ପ୍ରାୟ 16 ମାସ ହେବାକୁ ବସିଲାଣି। ଯୁଦ୍ଧକୁ ନେଇ ପୁତିନଙ୍କର ପ୍ରକୃତରେ ପ୍ଲାନ୍ କ'ଣ ତାହାକୁ କେହି ବି ବୁଝାଇ ପାରୁନାହାନ୍ତି। ଅନେକ ସମୟରେ କାଉଣ୍ଟର ଆଟାକ୍ ନେଇ ଜେଲେନ୍ସ୍କି ଦାବି କରୁଛନ୍ତି ସତ, ହେଲେ ଏହାର ପାଲଟା ଜବାବ ଯେଉଁଭଳି ପୁତିନ ସେନା ଦେଉଛନ୍ତି ତାହାକୁ ଦେଖି ଜେଲେନ୍ସ୍କି ମଧ୍ୟ ଚକିତ। ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଗୋଟିଏ କଥା ସ୍ପଷ୍ଟ, ୟୁକ୍ରେନ୍ ଆଳରେ ନିଜର ସମସ୍ତ ଶତ୍ରୁଙ୍କୁ କ୍ଲିୟର ମେସେଜ ଦେଉଛନ୍ତି ପୁତିନ। ରୁଷିଆ ସହ ଶତ୍ରୁତା ମହଙ୍ଗା ପଡ଼ିବ, କାରଣ ପୁତିନ ଏଭଳି ଜବାବ ଦେବେ ଯାହାକୁ ବୁଝିବା ପୂର୍ବରୁ ଶତ୍ରୁ ନିପାତ ହୋଇସାରିଥିବ। ବର୍ତ୍ତମାନ ୟୁକ୍ରେନ୍ରୁ ଯାହାର ଦୃଶ୍ୟ ସାମ୍ନାକୁ ଆସୁଛି, ଦିନକୁ ଦିନ ଯୁଦ୍ଧ ଏମିତି ଭୟଙ୍କର ରୂପ ନେଇଛି, ଆଗକୁ କ'ଣ ହେବ ତାହା ଆକଳନ କରିବା ମୁସ୍କିଲ। ବିଶେଷ କରି ଗତ କିଛି ଦିନ ଭିତରେ ଯେଉଁ ରକ୍ତମୁଖା ହୋଇଛି ପୁତିନ ସେନା, ତାହା ଜେଲେନ୍ସ୍କିଙ୍କୁ ଦେଇଛି ବଡ଼ ଝଟକା। ନମସ୍କାର, ମୁଁ ବନ୍ଦିତା। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ ରୁଷିଆର ରକ୍ତ ଯୁଦ୍ଧ। ଆମେରିକା, ୟୁକ୍ରେନ୍ ସମେତ ନାଟୋ ଦେଶକୁ ଲାଗୁଥିଲା ଫେବୃଆରୀ 2023 ସୁଦ୍ଧା ସରିଯିବ ରୁଷିଆର ଅସ୍ତ୍ରଶସ୍ତ୍ର। ଯେଉଁଭଳି ସହଯୋଗ ଆମେରିକା ଏବଂ ନାଟୋ ଦେଶରୁ ୟୁକ୍ରେନ୍ ପାଉଛି, ତାର ମୁକାବିଲା କରିବାକୁ ପୁତିନ ସେନା ପାଖରେ ଆଉ ସାମର୍ଥ୍ୟ ବି ନଥିବ। ହେଲେ ଗତ କିଛି ମାସ ମଧ୍ୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାକୁ ଦେଖି ଖୋଦ୍ ଜେଲେନ୍ସ୍କି ମଧ୍ୟ ଚିନ୍ତିତ। ଯେଉଁ ମିସାଇଲ ରୁଷିଆ ପାଖରେ ସରିଯିବ ବୋଲି ୟୁକ୍ରେନ୍ ଭାବୁଥିଲା, ତାହା ଗତ କିଛି ଦିନ ହେବ ଏତେ ବଢ଼ିଯାଇଛି ଯେ ୟୁକ୍ରେନ୍ ବିଭିନ୍ନ ସହର ନିଜର ଅସ୍ତିତ୍ୱ ହରାଇଲେଣି। ବିଶେଷଜ୍ଞ ଏହା ମଧ୍ୟ ଆକଳନ କଲେଣି କି ଖୁବ୍ ଶୀଘ୍ର କିଭ୍କୁ ମଧ୍ୟ ଛାରଖାର କରିଦେଇପାରେ ଏହି ମିସାଇଲ।
70 ବର୍ଷୀୟ ପୁତିନ ଦେଖାଇ ସାରିଛନ୍ତି ଯୁଦ୍ଧ ମାମଲାରେ 45 ବର୍ଷୀୟ ଜେଲେନ୍ସ୍କି ତାଙ୍କ ସାମ୍ନାରେ କିଛି ବି ନୁହନ୍ତି। କିଛି ଦାବି ଅନୁସାରେ ଯୋଗାଡ଼ କରି ପୁତିନ ଏମିତି ମିସାଇଲ ପ୍ରସ୍ତୁତ କରିଛନ୍ତି ଯେଉଁଥିରେ ବର୍ବାଦ ହେବାକୁ ବସିଲାଣି ୟୁକ୍ରେନ୍। ଜେଲେନ୍ସ୍କି ମଧ୍ୟ ରୁଷିଆର ଯୋଗାଡ଼ ମିସାଇଲକୁ ଦେଖି ଚକିତ। ସେ ବୁଝିପାରୁନାହାନ୍ତି ରୁଷିଆ ପାଖରେ ଏତେ ଶକ୍ତିଶାଳୀ, ତା ପୁଣି ଏତେ ସଂଖ୍ୟାରେ ମିସାଇଲ ପ୍ରକୃତରେ ଆସୁଛି କେଉଁଠୁ। ଖୋଦ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରୁଛନ୍ତି ଯେ ରୁଷିଆ ଯେଉଁ ଯୋଗାଡ଼ ମିସାଇଲ ଦ୍ୱାରା ହମଲା କରିଛି, ସେହି ମିସାଇଲ ଫଳରେ ଓଡେସା କ୍ରିଭି ରିହରେ ଗତ 48 ଘଣ୍ଟା ମଧ୍ୟରେ ହୋଇଛି ପ୍ରବଳ କ୍ଷୟକ୍ଷତି। ଦାବି କରାଯାଉଛି ରୁଷିଆ ୟୁକ୍ରେନ୍ର ଶତ୍ରୁ ଓ ମିତ୍ର ଦେଶର ପ୍ରାୟ 50 ରକମର ଯନ୍ତ୍ରାଂଶ ହାସଲ କରି ମିସାଇଲ ପ୍ରସ୍ତୁତ କରିଛି, ଯେଉଁଥିରୁ ରୁଷିଆ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ୍ ଉପରେ ହମଲା କରୁଛି। ପ୍ରାୟ 16 ମାସ ହେଲା ୟୁକ୍ରେନ୍ ଉପରେ 5 ପ୍ରକାର ଆକ୍ରମଣ କରୁଛନ୍ତି ପୁତିନ ସେନା। ରୁଷିଆର 4000ରୁ ଅଧିକ ଟ୍ୟାଙ୍କ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ୍ରେ 5ଟି ସହରରେ ହାହାକାର କରିଦେଇଛନ୍ତି। ପୂର୍ବ ୟୁକ୍ରେନ୍ର ପ୍ରାୟ 35% ଇଲାକାରେ ଏବେ ରୁଷିଆର କବ୍ଜା। ଅନ୍ୟପଟେ ରୁଷିଆର ରକେଟ୍ ଆର୍ମି, ତୋପଖାନା, ସ୍ଥଳ ସେନା ଏବଂ ୟୁକ୍ରେନ୍ର କାଉଣ୍ଟର ଆଟାକ୍ ପରେ ପାଲଟା ଜବାବ ଦେଉଛନ୍ତି। ରୁଷିଆର ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସକୁ ବର୍ତ୍ତମାନ ସୁଦ୍ଧା ଛୁଇଁ ପାରିନି ୟୁକ୍ରେନ୍ ସେନା। ଏପରିକି ଗତ 16 ମାସ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ ଉପରେ 7000ରୁ ଅଧିକ ମିସାଇଲ ଆକ୍ରମଣ ହୋଇସାରିଲାଣି। ୟୁକ୍ରେନ୍ ଏବଂ ନାଟୋକୁ ଲାଗୁଥିଲା ରୁଷିଆର ମିସାଇଲ ଭଣ୍ଡାର ଫେବୃଆରୀ 2023 ସୁଦ୍ଧା ସରିଯିବ। ତେବେ ଚକିତ କଲା ଭଳି ଖବର ହେଲା, ରୁଷିଆ ମେ 9 ତାରିଖ ପରଠୁ କିଭ୍ ସମେତ ୟୁକ୍ରେନ୍ର 13ଟି ସହର ଉପରେ ପ୍ରତିଦିନ 100ରୁ ଅଧିକ ମିସାଇଲ ଆକ୍ରମଣ କରୁଛି। Ukraine, America, Britain, France, Germany ବୁଝିପାରୁନାହାନ୍ତି କେମିତି ରୁଷିଆ ପାଖରେ ଅଚାନକ ଏତେ ସଂଖ୍ୟାରେ ମିସାଇଲ ଆସିଲା କେମିତି। ଏବେ ଆପଣ ଆଉ ଏକ ଚକିତ କଲା ଭଳି ତଥ୍ୟ ଉପରେ ନଜର ପକାନ୍ତୁ, ଯାହାକୁ ନେଇ ଖୋଦ୍ ଜେଲେନ୍ସ୍କି ଦାବି କରୁଛନ୍ତି ଏବଂ ନାଟୋ ଦେଶ ଉପରେ ମଧ୍ୟ ସେ ଖପା। ରୁଷିଆର ଯୋଗାଡ଼ିଆ ମିସାଇଲକୁ ନେଇ ବଡ଼ ଦାବି କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
ଜେଲେନ୍ସ୍କି ସ୍ପଷ୍ଟ ଭାବେ କହିଛନ୍ତି ଯେ ରୁଷିଆ ମିସାଇଲ ପ୍ରସ୍ତୁତ କରିବାକୁ ବିଭିନ୍ନ ଦେଶରୁ ଯନ୍ତ୍ରାଂଶ ହାସଲ କରିଛି, ଯେଉଁଥିରୁ ତିଆରି କରାଯାଉଛି ଭୟଙ୍କର ମିସାଇଲ। ଜେଲେନ୍ସ୍କି ଏହା ମଧ୍ୟ ଦାବି କରୁଛନ୍ତି ଯେ ରୁଷିଆ ମିସାଇଲ ପ୍ରସ୍ତୁତ କରିବାକୁ ବିଭିନ୍ନ ଦେଶରୁ 50 ପ୍ରକାରର ଯନ୍ତ୍ରାଂଶ ଏବଂ ଜ୍ଞାନକୌଶଳ ହାସଲ କରିଛନ୍ତି। ଜେଲେନ୍ସ୍କି ଏହା ମଧ୍ୟ ଦାବି କରୁଛନ୍ତି ଯେ ରୁଷିଆ ଯେଉଁ 50 ରକମର ଯନ୍ତ୍ରାଂଶ ହାସଲ କରିଛି, ସେଥିରେ କିଛି ନାଟୋ ଦେଶ ମଧ୍ୟ ସାମିଲ। ଏହାବାଦ ଜେଲେନ୍ସ୍କି ସନ୍ଦେହ କରୁଛନ୍ତି ଯେ ରୁଷିଆକୁ ଚୀନ, ଇରାନ, ଉତ୍ତର କୋରିଆରୁ ଜ୍ଞାନକୌଶଳ ସହ ଯନ୍ତ୍ରାଂଶ ମିଳୁଛି। ଜେଲେନ୍ସ୍କି ଦାବି କରୁଛନ୍ତି ଯେ ୟୁକ୍ରେନର ଓଡେସା ଏବଂ କ୍ରିଭିରିହିରେ ହୋଇଥିବା ମିସାଇଲ ଆକ୍ରମଣରେ ସେହି ଯୋଗାଡ଼ ମିସାଇଲ ବ୍ୟବହାର କରାଯାଇଛି, ଯାହାକୁ ୟୁକ୍ରେନର ଶତ୍ରୁ ଏବଂ ମିତ୍ର ଦେଶରୁ ସଂଗ୍ରହ କରାଯାଇଛି। ଜେଲେନ୍ସ୍କିଙ୍କ ଅନୁସାରେ 13 ଜୁନରେ ରୁଷିଆ ଦ୍ୱାରା କ୍ରିଭିରିହ ନିପ୍ରୋପେଟ୍ରୋସରେ ଯେଉଁ 6ଟି ମିସାଇଲରୁ ଆକ୍ରମଣ ହୋଇଥିଲା, ସେ ସବୁ ମିସାଇଲକୁ ରୁଷିଆ ବିଦେଶୀ ରାଷ୍ଟ୍ରଠାରୁ ହାସଲ କରି ପ୍ରସ୍ତୁତ କରିଛି।
Нашу комунікацію з партнерами щодо російського ракетного виробництва. Сьогодні російські нелюди завдали чергових ракетних ударів по Одесі з калібрів. Десятки компонентів цих калібрів поставлені в Росію з інших країн. Очевидно, що кожен такий шлях постачання – це шлях посилення терору. Світ має інструменти, щоб перекрити всі подібні шляхи. З кожної країни, від кожної компанії, чиї компоненти використовуються російськими виробниками ракет.
ଯୁଦ୍ଧକୁ ନେଇ ବର୍ତ୍ତମାନ ବ୍ୟାକଫୁଟରେ ଥିବା ଜେଲେନ୍ସ୍କିଙ୍କ ଏମିତି ଚିନ୍ତା ସ୍ୱାଭାବିକ। ହେଲେ ଏହି ଚିନ୍ତା କେତେ ଦୂର ଠିକ୍, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। Bureau report, News 18 Odia.
ଯୁଦ୍ଧ ଜ୍ଞାନକୌଶଳ ଆଗରେ ପୁତିନ ସେନାର ମୁକାବିଲା ସହଜ ନୁହେଁ। ଏତେ ଦିନର ଯୁଦ୍ଧ ଲଢ଼ିବା ପରେ ଏକଥା ଭଲ ଭାବେ ବୁଝିସାରିଲେଣି ୟୁକ୍ରେନ ରାଷ୍ଟ୍ରପତି। ହେଲେ ଜେଲେନ୍ସ୍କି ବର୍ତ୍ତମାନ ଆଉ କଥାକୁ ନେଇକି ବି ଅଧିକ ଚିନ୍ତିତ ଅଛନ୍ତି। ଯେଉଁ ମିସାଇଲ ମାଧ୍ୟମରେ ଏବେ ରୁଷିଆ ଘନ ଘନ ଆକ୍ରମଣ କରିଚାଲିଛି, ତାହା 50 ପ୍ରକାର ଯନ୍ତ୍ରାଂଶରେ ତିଆରି। ପୁଣି ଏହା ବିଭିନ୍ନ ଦେଶରୁ ସଂଗ୍ରହ କରାଯାଉଛି। ଆଉ ଏକ ଚକିତ କଲା ଭଳି ଖବର ହେଲା, ଯେଉଁ ଦେଶଗୁଡ଼ିକରୁ ଏହାର ଯନ୍ତ୍ରାଂଶ ସଂଗ୍ରହ ହୋଇଛି, ସେଥିରେ ୟୁକ୍ରେନର ଶତ୍ରୁ ସହ ମିତ୍ର ଦେଶ ବି ସାମିଲ ଅଛନ୍ତି। ଗୋଟିଏ ପଟେ ୟୁକ୍ରେନ କେମିତି ଏହାର ମୁକାବିଲା କରିବ ତାକୁ ନେଇ ଚିନ୍ତିତ, ଅନ୍ୟପଟେ ତାର ନିଜ ବନ୍ଧୁ ତା ସହ ଧୋକା କରିବେ ଏହାକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି ଜେଲେନ୍ସ୍କି।
50ଟି ଯନ୍ତ୍ରାଂଶରେ ପ୍ରସ୍ତୁତ ମିସାଇଲ, କିଭ୍ ଉପରେ କବ୍ଜା କରିବାକୁ ପ୍ରସ୍ତୁତି। ୟୁକ୍ରେନ ଉପରେ ରୁଷିଆ ସବୁଠୁ ଅଧିକ ମିସାଇଲ ଆକ୍ରମଣ କରିଛି। ହାଇପରସୋନିକ୍ ମିସାଇଲ କିଞ୍ଜଲ ହେଉ କି ଇସ୍କନ୍ଦର, ରୁଷିଆ ପ୍ରତିଦିନ ପ୍ରାୟ 100ରୁ ଅଧିକ ଛୋଟ କିମ୍ବା ଲମ୍ବା ଦୂରତା ପର୍ଯ୍ୟନ୍ତ ଯାତ୍ରା କରୁଥିବା ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ ଉପରେ ହମଲା କରୁଛି। ରୁଷିଆର ମିସାଇଲ ଭଣ୍ଡାର ସରୁନି। ଟିକିଏ ରୁଷିଆର ଅସ୍ତ୍ରଶସ୍ତ୍ର କାରଖାନାର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ସେନା ଲଢ଼େଇ ପର୍ଯ୍ୟନ୍ତ ରୁଷିଆ ପାଖରେ ଅସ୍ତ୍ରଶସ୍ତ୍ରର କୌଣସି ଅଭାବ ନାହିଁ। ଟ୍ୟାଙ୍କ, ତୋପ, ବକ୍ତରବନ୍ଦ, ବୋମା, ମିସାଇଲ ଏବଂ ରକେଟ ଭଳି ଅସ୍ତ୍ରଶସ୍ତ୍ର ରୁଷିଆ ଏଭଳି ଭାବରେ ପ୍ରସ୍ତୁତ କରୁଛି ଯେ ସାରା ଦୁନିଆ ଏହାକୁ ଦେଖି ଚକିତ। ରାଷ୍ଟ୍ରପତି ପୁତିନ ହୁଅନ୍ତୁ କି ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ, ରୁଷିଆର ସବୁ ଶୀର୍ଷ ନେତା ଏବଂ ଜେନେରାଲ ଅସ୍ତ୍ରଶସ୍ତ୍ରକୁ ନେଇ ନିଜ ଯୋଗଦାନ ଦେଇ ଚାଲିଛନ୍ତି। ଖୋଦ୍ ପୁତିନ କହିସାରିଛନ୍ତି ଯେ ସାରା ଦୁନିଆ ଗୋଟିଏ ଦିନରେ ଯେତିକି ମିସାଇଲ ପ୍ରସ୍ତୁତ କରିଥାଏ, ତାଠାରୁ 3 ଗୁଣା ଅଧିକ ଏକୁଟିଆ ରୁଷିଆ ନିର୍ମାଣ କରୁଛି। ଏଭଳି ସ୍ଥିତିରେ ଏହା ବୁଝିବା କଷ୍ଟକର ନୁହେଁ ଯେ ୟୁକ୍ରେନ ଉପରେ ଏଭଳି ପ୍ରଚଣ୍ଡ ଆକ୍ରମଣ କେମିତି କରୁଛି ରୁଷିଆ। ପୁତିନ ତ ଏହା ମଧ୍ୟ ଦାବି କରୁଛନ୍ତି ଯେ ସେ 30 ଦିନ ମଧ୍ୟରେ 70ରୁ ଅଧିକ ହାଇପରସୋନିକ୍ ମିସାଇଲ ପ୍ରସ୍ତୁତ କରୁଛନ୍ତି। ଏଭଳି ସ୍ଥିତିରେ ଅନୁମାନ ଲଗାଯାଇପାରିବ ରୁଷିଆକୁ ହରାଇବାର ୟୁକ୍ରେନର ସ୍ୱପ୍ନ କାହିଁକି ଏକ ପ୍ରକାର ସ୍ୱପ୍ନ ହୋଇ ରହିଯାଇପାରେ। ଦେଖନ୍ତୁ ରୁଷିଆର ଘାତକ ଅସ୍ତ୍ରଶସ୍ତ୍ରକୁ ନେଇ କିଭଳି ଦାବି କରୁଛନ୍ତି ପୁତିନ।
Производство за год увеличено в 2,7 раза. А по наиболее востребованным направлениям. В 10 раз.
ବର୍ତ୍ତମାନ ଡିଫେନ୍ସ ଏକ୍ସପର୍ଟ ଏହା ମଧ୍ୟ ଦାବି କଲେଣି ଯେ ପୁତିନ ଶୀଘ୍ର ଯୁଦ୍ଧ ଜିତିବା ମୁଡ୍ରେ ନାହାନ୍ତି। ସେ ୟୁକ୍ରେନ, ନାଟୋ ଏବଂ ପଶ୍ଚିମ ଦେଶକୁ ଯୁଦ୍ଧ ମଇଦାନରେ ଏମିତି ଝଟକା ଦେଉଛନ୍ତି, ଯାହାକୁ ଦେଖି ଲାଗୁଛି ପୁତିନ ସେନା ଏମିତି ଦୌଡ଼ାଇ ଦୌଡ଼ାଇ ୟୁକ୍ରେନ ସେନାକୁ ମାରିଦେବ। 4 ଜୁନରୁ ଆରମ୍ଭ ହୋଇଥିବା ୟୁକ୍ରେନର କାଉଣ୍ଟର ଆଟାକ୍ ପୁତିନଙ୍କ ଦାବି ମୁତାବକ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏମିତିକି ପୁତିନ ଏହା ମଧ୍ୟ କହିବା ଆରମ୍ଭ କରିଦେଲେଣି ଯେ ଯୁଦ୍ଧକୁ ୟୁକ୍ରେନ ଯେତେ ଲମ୍ବା ଟାଣିବ, ୟୁକ୍ରେନର ସେତେ ଅଧିକ କ୍ଷତି ହେବ। ହାତରେ କାଲକୁଲେଟର ଧରି ପ୍ରତିଦିନ ଯୁଦ୍ଧର ହିସାବ କରୁଛନ୍ତି ପୁତିନ। ଏଥିପାଇଁ ବର୍ତ୍ତମାନ ପୁତିନ କହିସାରିଛନ୍ତି ଯେ ରୁଷିଆର ପ୍ରଚୁର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଛି, ତେଣୁ କିଭ୍ ଉପରେ କବ୍ଜା କରିବ ରୁଷିଆ। ଶୁଣନ୍ତୁ କଣ କହୁଛନ୍ତି ପୁତିନ। କିଭ୍ ଉପରେ କବ୍ଜା କରିବାକୁ ଶପଥ ନେଇଛନ୍ତି ରାଷ୍ଟ୍ରପତି ପୁତିନ। କିଭ୍କୁ ବର୍ବାଦ କରିବାକୁ ପ୍ରସ୍ତୁତ କରିଛନ୍ତି ଯୋଜନା। ଖବର ଅନୁସାରେ ରାଜଧାନୀ କିଭ୍ ଉପରେ କବ୍ଜା କରିବା ନେଇ ପୁତିନ ଖତରନାକ ଯୋଜନା ପ୍ରସ୍ତୁତ କରିଛନ୍ତି। କିଭ୍ ଉପରେ ଫ୍ରେଶ ଆଟାକ୍ କରିବାକୁ ଧମକ ଦେଇଛନ୍ତି ପୁତିନ। କ୍ରେମଲିନରେ ମିଲିଟାରୀ ବ୍ଲଗର୍ସ ସମ୍ମୁଖରେ ପୁତିନ ନିଜ ବୟାନରେ କହିଛନ୍ତି ଯେ ସେ ଏକ ପ୍ରୟାସ ସମ୍ପର୍କରେ ଯୋଜନା କରୁଛନ୍ତି। ପୁତିନ କହିଛନ୍ତି, ରୁଷିଆ ସୈନିକ ପୂର୍ବରୁ କିଭ୍ ପାଖରେ ମହଜୁଦ ଥିଲେ। ତାଙ୍କୁ ସୈନିକମାନେ ପଚାରୁଥିଲେ କିଭ୍ରୁ ଫେରିଯିବା ନା ନାହିଁ। ଏହାର ଜବାବ ସେ ଦେଇପାରିଥାନ୍ତେ, କିଭ୍ ପାଇଁ କିଛି କରିବାକୁ ପଡ଼ିବ। ପୁତିନ ପରୋକ୍ଷରେ ଇସାରାରେ କହିଛନ୍ତି ଯେ କିଭ୍ ଉପରେ ନୂଆ ଆଟାକ୍ କରିବାକୁ ପ୍ରସ୍ତୁତ ତାଙ୍କ ସେନା।
Это зависит от цели. Значит, вот смотрите, наши войска были у Киева, да? Ну, во-первых, мы там договорились, и получился неплохой договор о том, как можно мирными средствами урегулировать сегодняшнюю ситуацию. Правда, они его выкинули. Но за это время мы вышли туда, где мы сейчас стоим.
କିଭ୍ ଉପରେ କବ୍ଜା କରିବାକୁ ନୂଆ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ପୁତିନ। ରୁଷିଆର 3 ଲକ୍ଷ ରିଜର୍ଭ ସୈନିକ କିଭ୍ ଉପରେ କେବେ ବି ହମଲା କରିପାରନ୍ତି। କିଛି ଦାବି ଅନୁସାରେ ଗତ 6 ମାସ ମଧ୍ୟରେ ରୁଷିଆ ନିଜର ମିସାଇଲ ଭଣ୍ଡାରରେ ଅତ୍ୟଧିକ ବୃଦ୍ଧି କରିଛି। ଫେବୃଆରୀ 2023 ପର୍ଯ୍ୟନ୍ତ ରୁଷିଆକୁ ଇରାନ ଦ୍ୱାରା 3 ଲକ୍ଷ ବୋମା ଏବଂ 10 କୋଟି ଗୋଳା ବାରୁଦ ମିଳିସାରିଲାଣି। ଇରାନ ତରଫରୁ ସାହିଦ 136, 131, RS-2, Mohajer 6 ଭଳି ଆତ୍ମଘାତୀ ଡ୍ରୋନ୍ର 8000 ୟୁନିଟ୍ ମିଳିଛି, ଯେଉଁଥିରୁ ଅଧାରୁ ଅଧିକ ରୁଷିଆ ଆକ୍ରମଣରେ ବ୍ୟବହାର କରିସାରିଲାଣି। ବର୍ତ୍ତମାନ କିଭ୍ରେ ୟୁକ୍ରେନ ଏବଂ ନାଟୋର ଏୟାର ଡିଫେନ୍ସ ସିଷ୍ଟମ ରୁଷିଆର ଧୂଆଁଧାର ଆକ୍ରମଣରେ ବର୍ବାଦ ହୋଇସାରିଲାଣି। ରୁଷିଆ ପାଖରେ ବର୍ତ୍ତମାନ ଭଲ ସୁଯୋଗ ରହିଛି, ଯେକୌଣସି ମୁହୂର୍ତ୍ତରେ ନିଜ ମିସାଇଲ ବଳରେ କିଭ୍ରେ କବ୍ଜା କରିପାରିବ। ରୁଷିଆର 700 ଲଢୁଆ ବିମାନ ମଧ୍ୟ କିଭ୍ ଉପରେ ଜବରଦସ୍ତ ଆଟାକ୍ କରିପାରନ୍ତି, ଯାହାକୁ ଦେଖି ନାଟୋ ମଧ୍ୟ ଚିନ୍ତିତ। ଦେଖନ୍ତୁ, ନାଟୋ ମହାସଚିବ ୟୁକ୍ରେନର କାଉଣ୍ଟର ଆଟାକକୁ ନେଇ କାହିଁକି କହୁଛନ୍ତି ଯେ ବର୍ତ୍ତମାନ ୟୁକ୍ରେନର କାଉଣ୍ଟର ଆଟାକକୁ ଅସଫଳ ବୋଲି କହିବା ଠିକ୍ ହେବନି, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
We meet as Ukraine is conducting a major counter-offensive. It is still early days, and we do not know if this will be a turning point of the war. But we see that the Ukrainians are making advances and liberating more land. We know that the more gains Ukraine makes, the stronger their hand will be at the negotiating table.
4 ଜୁନରୁ ଏପର୍ଯ୍ୟନ୍ତ ରୁଷିଆର କାଉଣ୍ଟର ଆଟାକରେ ୟୁକ୍ରେନ ସେନାର 7500ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ୟୁକ୍ରେନର 160ରୁ ଅଧିକ ଟ୍ୟାଙ୍କ ବର୍ବାଦ ହୋଇସାରିଲାଣି। ସେହିପରି ନାଟୋ ଏବଂ ପଶ୍ଚିମ ଦେଶରୁ ମିଳିଥିବା ଲେପର୍ଡ 2 ଟ୍ୟାଙ୍କ, ବ୍ରେଡଲି ଭଳି ଭୟଙ୍କର ଅସ୍ତ୍ରଶସ୍ତ୍ରକୁ ରୁଷିଆ ବର୍ବାଦ କରିସାରିଲାଣି। ଏଭଳି ସ୍ଥିତିରେ ଯଦି ରୁଷିଆ ନିଜର ଯୋଗାଡ଼ିଆ ମିସାଇଲ ଦ୍ୱାରା ଲଗାତାର ଆକ୍ରମଣ କରିଚାଲେ, ତାହେଲେ ୟୁକ୍ରେନକୁ ଆମେରିକା ନା ନାଟୋ ଦେଶରେ ସାମିଲ 31ଟି ଦେଶ ରକ୍ଷା କରିପାରିବେନି। ସବୁ ପରିସ୍ଥିତିରେ କିଭ୍ ଉପରେ କବ୍ଜା କରିନେବ ରୁଷିଆ। Bureau report, News 18 Odia.
16 ମାସ ହେଲା ଲାଗି ରହିଛି ଯୁଦ୍ଧ। ତେବେ ଏହି ଯୁଦ୍ଧରେ କେତେ ଜଣ ପ୍ରାଣ ହରାଇଲେଣି? ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କିଭଳି ଏହି ଯୁଦ୍ଧ ୟୁକ୍ରେନକୁ ମୃତ୍ୟୁ ଲୋକରେ ପରିଣତ କରିଦେଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ କେବେ ଆରମ୍ଭ ହେଲା ତାହା ସମସ୍ତେ ଜାଣନ୍ତି, ହେଲେ ଏହା କେବେ ସରିବ ବୋଧହୁଏ ଦୁନିଆରେ କେବଳ ପୁତିନ ହିଁ ଜାଣନ୍ତି। ଯେଉଁପରି ଭାବରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ସେଥିରେ ଯେ ସୈନିକଙ୍କ ସହ ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି ଏଥିରେ ସନ୍ଦେହ ନାହିଁ। ତାଠୁ ଚିନ୍ତାଜନକ କଥା ହେଉଛି ଏଥିରେ ରୋକ ଲାଗିବା ପରିବର୍ତ୍ତେ ଦିନକୁ ଦିନ ଏହା ଆହୁରି ଭୟଙ୍କର ହେବାକୁ ଲାଗିଲାଣି। ଏପରିକି ଗତ କିଛି ଦିନ ସ୍ଥିତି ଏମିତି ବିଗିଡ଼ି ଗଲାଣି ଯେ ସାରା ବିଶ୍ୱ ଏହାକୁ ନେଇ ଚିନ୍ତିତ, କାରଣ ମୃତ୍ୟୁର ଏହି ତାଲିକାରେ କେବେ ବ୍ରେକ୍ ଲାଗିବ ତାହାକୁ ଆକଳନ କରିବା ବି ମୁସ୍କିଲ।
ଏହା ରୁବେଲ କି ଡଲାରର ହିସାବ ନୁହେଁ, ଏହା କୌଣସି ଅସ୍ତ୍ରଶସ୍ତ୍ରକୁ ନେଇ ହିସାବ ବି ନୁହେଁ। ଏ ତଥ୍ୟ ହେଉଛି ମୃତ୍ୟୁର, ମହାଯୁଦ୍ଧରେ ମୃତ୍ୟୁବରଣ କରିଥିବା ସୈନିକ ଏବଂ ଜେନେରାଲଙ୍କର। ଯୁଦ୍ଧ ମଇଦାନରୁ ରୁଷିଆ ସୈନିକଙ୍କ ମୃତ୍ୟୁର ନୂଆ ତାଲିକା ସାମ୍ନାକୁ ଆସିଛି। ପୁତିନ ସେନାର ମୃତ୍ୟୁର ଏହି ତାଲିକା ଜାରି କରିଛି ଜେଲେନ୍ସ୍କିଙ୍କ ପ୍ରତିରକ୍ଷଣ ମନ୍ତ୍ରାଳୟ। ତେବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟର ତଥ୍ୟ ମଧ୍ୟ ଜାଣିବା ଜରୁରୀ। ପ୍ରକୃତରେ ରୁଷିଆ ଜେଲେନ୍ସ୍କିଙ୍କ କେତେଜଣ ସୈନିକଙ୍କ ଜୀବନ ନେଇଛି? ରୁଷିଆ ଦାବି କରିଛି କେବଳ 10 ଦିନରେ ୟୁକ୍ରେନର 7500 ସୈନିକଙ୍କ ମୃତ୍ୟୁ ହୋଇଛି କିମ୍ବା ଆହତ ହୋଇଛନ୍ତି। 4 ଜୁନରୁ 15 ଜୁନ ପର୍ଯ୍ୟନ୍ତ ଏହି ମୃତ୍ୟୁ ତାଲିକାରେ ୟୁକ୍ରେନ ସୈନିକଙ୍କ ମୃତ୍ୟୁ ସେହି ହିସାବ ନାହିଁ ଯାହାକି ଦୂରଗାମୀ ଅସ୍ତ୍ରଶସ୍ତ୍ରରେ ଯାଇଛି। 10 ଦିନ ମଧ୍ୟରେ 7000 ସୈନିକଙ୍କ ମୃତ୍ୟୁ ଆଶଙ୍କା ଏଥିପାଇଁ କରାଯିବାର କାରଣ ହେଲା ଜୁଲାଇ ପର୍ଯ୍ୟନ୍ତ ୟୁକ୍ରେନର 30,000 ସୈନିକଙ୍କୁ ମାରିବାର ଟାର୍ଗେଟ ରଖିଛି ରୁଷିଆ।
Украинские вооруженные силы потеряли только на линии боевого соприкосновения около 7,5 тысяч человек убитыми и ранеными, не считая погибших военнослужащих в результате применения российского высокоточного оружия большой дальности и авиации в глубине украинской территории.
ପ୍ରାୟ 7500 ୟୁକ୍ରେନ ସୈନିକ 4 ଜୁନରୁ 15 ଜୁନ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ଏଥିରେ ସେମାନଙ୍କର ହିସାବ ନାହିଁ ଯିଏକି ଦୂରଗାମୀ ମିସାଇଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି, ଯାହାକୁ ୟୁକ୍ରେନ ଭିତରେ ପଶି ଆଟାକ୍ କରିଛି ରୁଷିଆ। ମହାଯୁଦ୍ଧରେ ମୃତ୍ୟୁ ଦାବି ପଛରେ କିଏ ସତ କହୁଛି ତାହା ଜାଣିବା କଷ୍ଟକର। ଇଣ୍ଟରନେଟରେ ରୁଷିଆ ୟୁକ୍ରେନ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ଦୁଇ ପକ୍ଷର ସୈନିକଙ୍କ ସଂଖ୍ୟା କେତେ ତାହା ଅଲଗା ଅଲଗା ଏଜେନ୍ସି ଅଲଗା ଅଲଗା ତଥ୍ୟ ଦେଉଛନ୍ତି। ତେଣୁ ଆମେ କେବଳ ରୁଷିଆର ସରକାରୀ ତଥ୍ୟ ଏବଂ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟର ତଥ୍ୟର ହିସାବକୁ ନେଇଛୁ, କାରଣ ଯୁଦ୍ଧରେ ମୃତ୍ୟୁର ତାଲିକା ହିଁ ସୂଚାଇ ଦେଇଥାଏ ଯୁଦ୍ଧର ଅସଲ କାହାଣୀ। ହେଲେ ତା ପୂର୍ବରୁ ଜଳୁଥିବା ୟୁକ୍ରେନର ଅବସ୍ଥା ଦେଖି ହସୁଥିବା ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
На Времевском выступе в районе населенного пункта Макаровка Донецкой Народной Республики самоотверженными и грамотными действиями обороняющихся подразделений, ударами авиации и огнем артиллерии группировки войск «Восток» отражены атаки двух мотопехотных рот Вооруженных сил Украины при поддержке 4 танков и 11 боевых бронированных машин. В ходе боевых действий уничтожены 4 танка и 7 боевых бронированных машин противника.
ବ୍ରେମେଓକେ, ଯାହାକି ଡୋନେଟ୍ସ୍କ କ୍ଷେତ୍ରରେ ଅବସ୍ଥିତ, ସେଠାରେ ଜବରଦସ୍ତ ଆକ୍ସନରେ ରହିଛି defence system. Air strike, artillery fire ଯାହାକି ବୋସ୍ତାକ ଗ୍ରୁପ୍ ତରଫରୁ କରାଯାଉଛି, ତାହାର ପାଲଟା ଜବାବ ଦିଆଯାଉଛି। ୟୁକ୍ରେନ ସେନା ଡୋନେଟ୍ସ୍କରେ 4ଟି ଟ୍ୟାଙ୍କ, 11ଟି ଆର୍ମି କମ୍ବାଟ୍ ସହ ଆକ୍ରମଣ କଲା। ଏହି ଲଢ଼େଇରେ ଶତ୍ରୁର 4ଟି ଟ୍ୟାଙ୍କ ଓ 7ଟି ଆର୍ମଡ ଭେହିକଲକୁ ରୁଷିଆ ସେନା ବର୍ବାଦ କରିଦେଲା। ଜେଲେନ୍ସ୍କିଙ୍କ କାଉଣ୍ଟର ଆଟାକ୍ ଆରମ୍ଭ ହେବା ମାତ୍ରେ ଫେଲ୍ ହୋଇଗଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ରଙ୍କ ବୟାନରେ କେତେ ସତ୍ୟତା ରହିଛି ତାହାର ଖୋଳତାଡ଼ ନ କଲେ ଯୁଦ୍ଧରେ ରୁଷିଆ ବା ୟୁକ୍ରେନରେ କେତେ କ୍ଷୟକ୍ଷତି ହେଲା ତାହାର ହିସାବ ଲଗାଇବା ମୁସ୍କିଲ। 1, 2, 3, 4, 5, 6। କଫିନ୍ କେବେ ମିଛ କହିବନି। ଗୋଟିଏ ରାତିରେ ହଜାର ସୈନିକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଜେଲେନ୍ସ୍କିଙ୍କ ତୋପ ଦ୍ୱାରା କ୍ଷତିଗ୍ରସ୍ତ ରୁଷିଆ ସେନାର ଦୃଶ୍ୟ ଇଣ୍ଟରନେଟ୍ରେ ଭାଇରାଲ। ସେହିପରି ପୁତିନ ସେନାର ୟୁକ୍ରେନ ଉପରେ ଆକ୍ରମଣର ଚିତ୍ର ମଧ୍ୟ କିଛି କମ୍ ନୁହେଁ। କଫିନ୍ ଓ ଶ୍ମଶାନକୁ ନେଇ ଏମିତି ଅନେକ ରିପୋର୍ଟ ଇଣ୍ଟରନେଟ୍ରେ ସହଜରେ ଉପଲବ୍ଧ।
କେବଳ 24 ଘଣ୍ଟାରେ ୟୁକ୍ରେନ୍ର ଏୟାରଫୋର୍ସ 14ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କଲା। ୟୁକ୍ରେନ୍ର ମିସାଇଲ୍ ଫୋର୍ସ ଏବଂ ଆର୍ଟିଲାରୀ ରୁଷିଆର 13ଟି ସ୍ଥାନକୁ ଟାର୍ଗେଟ କଲେ। ଜେଲେନ୍ସ୍କି ଜୋରଦାର କାଉଣ୍ଟର ଆଟାକ୍ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ବିଶ୍ୱାସ ହେଉନି ଯଦି ନାଟୋର ଜେନେରାଲ ସେକ୍ରେଟାରୀଙ୍କ ବୟାନ ଶୁଣି ନିଅନ୍ତୁ। କାରଣ ଯେ ପର୍ଯ୍ୟନ୍ତ ୟୁକ୍ରେନ୍ ସହ ନାଟୋ ଛିଡ଼ା ହୋଇ ରହିଛି, ସେତେବେଳ ଯାଏଁ କାହିଁକି ଡରିବେ ଜେଲେନ୍ସ୍କି?
Launched a counteroffensive. What we see is fierce fighting. It's still early days, but we also see that the Ukrainians are making gains and that Ukraine is able to liberate occupied land. This is due to the courage, the bravery, the skills of the Ukrainian soldiers, but it also highlights and demonstrates that the support NATO allies have been giving to Ukraine now for many, many months actually makes a difference on the battlefield as we speak. So one of the main issues we will address is how to sustain and step up the support to Ukraine.
ପାଲଟା ଆକ୍ରମଣ ଜାରି ରଖିଛି ୟୁକ୍ରେନ୍। ଦୀର୍ଘଦିନ ହେଲା ୟୁକ୍ରେନ୍କୁ ସହଯୋଗ ଜାରି ରଖିଛି ନାଟୋ। ଏହି ସହଯୋଗ ୟୁକ୍ରେନ୍କୁ ଅନେକ ସହଯୋଗ କରିଛି, ଏଥିରେ ସନ୍ଦେହ ନାହିଁ। ଜେଲେନ୍ସ୍କିଙ୍କ କାଉଣ୍ଟର ଆଟାକ୍ ଉପରେ ନଜର ପକାଇବା ପୂର୍ବରୁ ରୁଷିଆକୁ ବର୍ବାଦ କରିବାର ତଥ୍ୟ ବି ଦେଖିନିଅନ୍ତୁ। ୟୁକ୍ରେନ୍ ଦାବି ଅନୁସାରେ ଯୁଦ୍ଧରେ ରୁଷିଆର 7667ଟି ଟ୍ୟାଙ୍କ କ୍ଷୟକ୍ଷତି ହୋଇଛି, ଯେଉଁଥିରେ 12ଟି ଟ୍ୟାଙ୍କ କେବଳ 24 ଘଣ୍ଟା ମଧ୍ୟରେ ବର୍ବାଦ ହୋଇଛି। ଏହା ବାଦ artillery system 3793, multiple launch rocket system 604, air defence system 364, aircraft 314, helicopter 301, unmanned aerial vehicle 3333, cruise missile 1199 ଏବଂ ୱାରସିପ୍ 18ଟି ନଷ୍ଟ ହୋଇଛି। ଏବେ ଆସନ୍ତୁ ରୁଷିଆର ଦାବି ଉପରେ ନଜର ପକାଇବା। ଏହାର ଜବାବ ନାଟୋ ତରଫରୁ ଆସିଛି। ନାଟୋର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଆମେରିକାରେ ଅଛନ୍ତି, ଯିଏକି ଆମେରିକା ପାଖରୁ ଅନେକ କିଛି ପାଇବା ନେଇ ଆଶା ରଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାଙ୍କ ନିଜ ପଦରେ ରହିବା। ରାଗିଛନ୍ତି ଜେନେରାଲ ଷ୍ଟୋଲ୍ଟେନବର୍ଗ। ସେପ୍ଟେମ୍ବରରେ ସରିବ କାର୍ଯ୍ୟକାଳ। 9 ବର୍ଷ ହେଲା ନାଟୋର ସେକ୍ରେଟାରୀ ଜେନେରାଲ। କାର୍ଯ୍ୟକାଳ ଆଗକୁ ବଢ଼ାଇବା ନେଇ ଚର୍ଚ୍ଚା। ଜୁଲାଇରେ ଲିଥୁଆନିଆରେ ନାଟୋ ସମ୍ମିଳନୀ। ସମ୍ମିଳନୀରେ ୟୁକ୍ରେନକୁ ନେଇ ଚର୍ଚ୍ଚା ହେବ। ଜେଲେନ୍ସ୍କିକୁ ସବୁ ପରିସ୍ଥିତିରେ ନାଟୋ ସପୋର୍ଟ କରିବା କଥା କିଛି ନୂଆ ନୁହେଁ। ହେଲେ ଯେଉଁଭଳି ଭାବରେ ୟୁକ୍ରେନ୍ କାଉଣ୍ଟର ଆଟାକ୍ କରିଛି, ତାହା ଆଗକୁ କେଉଁ ମୋଡ଼ ନେବ କଳ୍ପନା କରିବା ମୁସ୍କିଲ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ରହିଛି। ଡୋନେସ୍କରେ ବର୍ତ୍ତମାନ ହାହାକାର ଭଳି ସ୍ଥିତି। ଖେରସନରେ ଜେଲେନ୍ସ୍କି ସେନା ପୁଣି ଥରେ ହାମଲା କରିଛି। ଜାପୋରିଝିଆରେ ଜେଲେନ୍ସ୍କି ସେନା ଲଗାତାର ଆଟାକ୍ କରୁଛି। ଲଢ଼େଇ ବର୍ତ୍ତମାନ ମାରିଉପୋଲ ପହଞ୍ଚିଲାଣି, କାରଣ ଜେଲେନ୍ସ୍କିକୁ ସାଗର ଦେଇ କ୍ରିମିଆ ଉପରେ ଆଟାକ୍ କରିବାକୁ ପଡ଼ିବ। କାଉଣ୍ଟର ଆଟାକ୍ ଜେଲେନ୍ସ୍କିଙ୍କ ପାଇଁ ବିଶେଷ ଲାଭଦାୟକ ନହେଲେ ବି ରୁଷିଆ ପାଇଁ କ୍ଷତିଗ୍ରସ୍ତ ହେଉଛି, ଏଥିରେ ସନ୍ଦେହ ନାହିଁ। ପୁତିନ ସେନା ଠୁଳ କରିବାରେ ଏତେ ହଇରାଣ ହେଉଛନ୍ତି ଯେ ଆସିବାକୁ ଯାଉଛି ନୂଆ ଯୋଜନା। ପଶ୍ଚିମ ଦେଶର ରିପୋର୍ଟ ଅନୁସାରେ ରୁଷିଆର ସାଂସଦଙ୍କ ପାଖରେ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଏଣିକି କଏଦୀ ଯୁଦ୍ଧରେ ସାମିଲ ହୋଇପାରିବେ। Bureau report, News 18 Odia.
ଦିନକୁ ଦିନ ଭୟଙ୍କର ହେଉଛି ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହର ଏବେ ଶ୍ମଶାନର ଭ୍ରମ ସୃଷ୍ଟି କଲାଣି। ହେଲେ ଏଥିରେ ବ୍ରେକ୍ କେବେ ଲାଗିବ ସେ ନେଇ ଉତ୍ତର ବୋଧହୁଏ କାହା ପାଖରେ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।